ଦାନା ପରେ ପୁଣି ଆଉ ଏକ ବାତ୍ୟା ଆସୁଛି। ମାଳିକା ବଚନ ସତ ହେବାକୁ ଲାଗିଛି। ଓଡ଼ିଶା ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟା ଭୟ ଲୋକଙ୍କୁ ଘାରିଛି। ପାଞ୍ଜିକାରେ ପୁଣି ଥରେ ବାତ୍ୟା ହେବା ନେଇ ଉଲ୍ଲେଖ ରହିଥିବା ବେଳେ ତାକୁ ନେଇ ପୁଣି ଥରେ ଭୟ ଦେଖାଯାଇଛି। ଯଦି ଦେଖିବା, ଦାନା ନେଇ ମଧ୍ୟ ପାଞ୍ଜିକାରେ ଉଲ୍ଲେଖ ରହିଥିବା ବେଳେ ଏହା ସତ ହୋଇଥିଲା। ସତ ହେଉଛି ମାଳିକା ଲେଖା। ତେବେ 23 ତାରିଖରେ ହେବ ବୋଲି ଲେଖା ହୋଇଥିଲା, ତାହା ସତ ହେଲା। ବାତ୍ୟା ଦାନା ଓଡ଼ିଶାରେ ରଚିଲା ତାଣ୍ଡବ। ଭିତରକନିକାର ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ଯାହାଫଳରେ ବାଲେଶ୍ୱରରେ ଏବେ ବନ୍ୟା ସ୍ଥିତି ଉପୁଜିଛି। ଓଡ଼ିଶାବାସୀଙ୍କ ମନରେ ଦୁଃଖ ଭରିଦେଇଛି ଏହି ବାତ୍ୟା ଦାନା। ଏବେ ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ପୁଣି ବାତ୍ୟା ହୋଇପାରେ। ପୁଣି ନଭେମ୍ବର 5 ତାରିଖରେ ବାତ୍ୟା ନେଇ ଭୟ ଦେଖାଯାଇଛି। ପାଞ୍ଜିକାରେ ଲେଖା ହୋଇଛି ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବା ସହ ଲଘୁଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବେ। ସୂଚନା ଅନୁସାରେ ପାଞ୍ଜିକାରେ ଲେଖାଥିଲା ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ, ତାହା ଏବେ ସତ ହୋଇଛି। ତେବେ ପୁଣି ଏହି ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସ 9 ତାରିଖରେ ପୁଣି ସାମୁଦ୍ରିକ ଝଡ଼ ହେବ ବୋଲି ଲେଖା ହୋଇଛି। ତାହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ବଡ଼ ବିପଦ। ଦାନାର କ୍ଷୟକ୍ଷତି ନ ସରୁଣୁ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। Bureau report, RCN Odia.